ଚାଷୀଙ୍କର ବାସ୍ତବ ଚିତ୍ର, ଯେଉଁଠି ଗଞ୍ଜାମ ଜିଲ୍ଲା, ଯାହାର ଇତିହାସ ସମ୍ପନ୍ନ ଏ ଅଞ୍ଚଳ, ଯାହାର ମାଟି ଧୂଳିରେ ଇତିହାସ ପରିପୂର୍ଣ୍ଣ, ସେଇଭଳି ଅଞ୍ଚଳରେ ଏବେ ଚାଷୀ ଯନ୍ତ୍ରଣା ଜର୍ଜରିତ ଜୀବନ ଅତିବାହିତ କରୁଛି। ପାଣିରେ ପାଣି ଜମି ରହୁଛି ଜମିରେ ଏବଂ ଜମିରୁ ଜଳ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି ସରକାର ଏବଂ କୌଣସି ବ୍ୟବସ୍ଥା କରୁନାହିଁ ପ୍ରଶାସନ। ଏଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଛି, ଏଠି ଇରିଗେସନ୍ ଡିପାର୍ଟମେଣ୍ଟ ରହିଛି। ଜଳ ନିଷ୍କାସନର ବ୍ୟବସ୍ଥା ଥିଲେ ମଧ୍ୟ ଚାଷୀମାନଙ୍କର ଅଭିଯୋଗକୁ ଏମାନେ ବେଖାତିର କରୁଛନ୍ତି, ଶୁଣୁନାହାନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ। ଏହା ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ ଘଟଣା, ଯେଉଁଠି ଚାଷୀମାନେ ପ୍ରତିବର୍ଷ ଆନନ୍ଦ ପରିବର୍ତ୍ତେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି। ଧାନ ଫସଲ ନଷ୍ଟ ହୋଇଗଲା ପରେ କେମିତି ଫସଲ ଗଣ୍ଡାଏ ପାଇବେ, କେମିତି ଫସଲ ବିକ୍ରି ଦୁଇ ପଇସା ରୋଜଗାର କରିବେ, ଏଇ କଥା ବର୍ତ୍ତମାନ ଚିନ୍ତାରେ।
ଋଣ ବାଡ଼ି କରିକିରି ଆଜ୍ଞା।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତ, କୋମଣ୍ଡ ପଞ୍ଚାୟତର ଇଏ ହେଉଛି ଚାଷ ଜମି ଆଜ୍ଞା।
ବଡ଼ରାମପଲ୍ଲୀ, ବଡ଼ରାମପଲ୍ଲୀ।
ବଡ଼ରାମପଲ୍ଲୀ ଅଞ୍ଚଳର ବଡ଼ରାମପଲ୍ଲୀ ଗାଁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚାରିପଟେ ରହିଛି ପାହାଡ଼ ଏବଂ ମଝିରେ ରହିଛି ଚାଷ ଜମି। ଏବଂ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଏଇ ଚାଷ ଜମି ଯେତିକି ଅଛି 90 ଭାଗ ଅଞ୍ଚଳ ଏଠି ପାଣି ବୁଡ଼ିକି ରହିଛି। ଏବଂ ଏଇ ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ସେଇମାନଙ୍କ ଠାରୁ ଆମେ ବୁଝିବା କ'ଣ ରହିଛି ଆକ୍ଚୁଆଲି ପ୍ରକୃତିର ସମସ୍ୟା। ଆପଣ ନାଁଟା ଟିକେ କହିବେ?
ମୋ ନାଁ ଗୋବର୍ଦ୍ଧନ ବେହେରା।
ଘରଟା କେଉଁଠି?
ବଡ଼ରାମପଲ୍ଲୀ।
ବଡ଼ରାମପଲ୍ଲୀ, କୋମଣ୍ଡ ପଞ୍ଚାୟତ, ଖଲିକୋଟ ବ୍ଲକ।
ପଞ୍ଚାୟତ, ଖଲିକୋଟ ବ୍ଲକ।
ଆଚ୍ଛା, ଏଇ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ ଚାଷ ଜମି ତ ଚାରିଆଡ଼େ ପୁରା ପାଣି ବୁଡ଼ିକି ରହିଛି। ଇଏ କେତେ ଦିନ ହେଲା ପାଣି ବୁଡ଼ିକି ରହିଛି?
ଇଏ ଏବେ ରହିଲାଣି ଆଜ୍ଞା 4 ଦିନ ହେଲା।
4 ଦିନ ହେଲା।
8-10 ଦିନ ନହେଲେ ଇଏ କମିବନି।
10 ଦିନ ନହେଲେ କମିବନି।
10 ଦିନ ନହେଲେ କମିବନି।
ଆଚ୍ଛା, ପାଣି କମିଲା ପରେ ଯେତିକି ଜମି ସବୁ ଜଳମଗ୍ନ ରହିଛି, ସେ ଧାନର ଅବସ୍ଥା କ'ଣ ଥିବ? ଗଛ ସବୁ ଗଛ ମିଳିଯାଉଛି?
ଅବସ୍ଥା ସବୁ ମିଳେଇ ଯାଉଛି ଆଉ। ସବୁ ମିଳେଇ ଯାଉଛି।
ଇଏ ଯେତିକ ଜମିକି ରହିଛି, ଏଗୁଡ଼ା ସବୁ ନଷ୍ଟ ହେଇଯିବ?
ସବୁ ନଷ୍ଟ ହେଇଯିବ ଆଜ୍ଞା। ଏବେ ତ ପୁଡ଼ା ଟାଇମ୍, ଆଉ କିଛି ରହିବନି ଆଉ।
ପୁରା ଟାଇମ୍ ମାନେ ଧାନ ବାହାରିବା ଟାଇମ୍?
ଧାନ ବାହାରିବା ଟାଇମ୍ ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କି ଧାନ ସବୁ କରୁଛନ୍ତି ଏଇଠି?
ସବୁ କିଏ ସାଧନା, କିଏ ମସୁଡ଼ୁ, କିଏ କୋଉ ଧାନ କରୁଛନ୍ତି ଆଉ।
ଆଚ୍ଛା।
ଏଇଟା 4-5 ଥର ହେଇଗଲାଣି।
କମ୍ପାନୀ ଧାନ ତ ଆଉ।
କମ୍ପାନୀ ଧାନ କରୁଛନ୍ତି ନୁହଁ କି?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ନଷ୍ଟ ହେଉଛି, ୟା ଉପରେ ସରକାର ଆପଣଙ୍କର କ'ଣ ଦଉଛି, ସାହାଯ୍ୟ ସହଯୋଗ କ'ଣ କରୁଛି?
କିଛି ନାହିଁ ଆଜ୍ଞା। ଏମିତି ହେଲା ବୋଲେ ଏରିଆ ଧରିକି ଯଦି କେଉଁଠି କ'ଣ ହେଲା ବୋଲେ ତାକୁ ଧରିକି ତା ସାଙ୍ଗେ ରିଲିଫ୍ ଦେଉଛନ୍ତି, ଆଉ କ'ଣ, ଆଉ କିଛି ନାହିଁ।
ରିଲିଫ କେବଳ ଦଉଛନ୍ତି?
ଆଉ କିଛି ନାହିଁ ଆଜ୍ଞା।
ଆଉ ଯେଉଁ 2000 ଟଙ୍କା ପାଣି ଜମିକି ରହିଛି ବିଲରେ, ଇଏ ପାଣି ନିଷ୍କାସନ କରିବା ପାଇଁ କିଛି ଏଠି ସେମିତି ସୁବିଧା ସୁଯୋଗ ଅଛି ନା ନାହିଁ? ସେମିତି କ'ଣ ରହିଛି ବ୍ୟବସ୍ଥା କୁହନ୍ତୁ।
ଆଜ୍ଞା, ଏ ପାଣି ନିଷ୍କାସନ କରିବା ପାଇଁ ଯଦି ସରକାର ସାହାଯ୍ୟ କରିବେ, ନଦୀ କାଟିବେ, ଦୁଇ ସାଇଡ଼୍ ନଦୀ କାଟିବେ। ବିଳାସପୁରଠୁ ଯେଉଁ ବଡ଼ରାମପଲ୍ଲୀ ଯେଉଁ ରୋଡ଼ଟା ଆସିଛି, ସେ ରୋଡ଼ରେ ତିନିଟା ପୋଲ ଦେବେ, ଦେଲେ ପାଣି ନିଶ୍ଚୟ ନିଷ୍କାସନ ହେବ।
ପାଣି ବର୍ତ୍ତମାନ ଜାମ୍ ଧରିଛି କୋଉଠି କହୁଥିଲେ?
ପାଣି ନଦୀ ଏକା ଜାମ୍ ହେଉଛି ଆଜ୍ଞା। ନଦୀ ବିଳାସପୁର ସେ ଖରଖରି ନଦୀ,
କୋଉ ନଦୀଟା?
ଏଇ ଖରଖର ନଦୀ।
ଯେଉଁ ଗଛ ଏପଟ ସେପଟ ହେଇଯାଇଛି,
ଆଚ୍ଛା, ହଁ।
ନାଇଁ, ଖରଖର ନଦୀ।
ଏ ସେପଟ ଏପଟ ଯେଉଁ ନଦୀ ଜାମ୍ ହେଇଯାଇଛି, ହିନ୍ଦୋଳ ଗଛ, ଚଢ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ପୁରା ଜାମ୍ ହେଇଯାଇଛି। ଆଉ ବିଳାସପୁର ରୋଡ଼ଟା ଯେଉଁ ବଡ଼ରାମପଲ୍ଲୀକି ଆସିଛି, ସେ ପୋଲଟାରେ ତିନିଟା, ସେ ରୋଡ଼ ଉପରେ ତିନିଟା ପୋଲ ଦେବାକୁ ପଡ଼ିବ।
ଆଚ୍ଛା, ଏଇ କଥାଟା ସରକାର ଆଗରେ ଆପଣ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଆମେ ପ୍ରତିବର୍ଷ ଯାଉଛୁ ଆଜ୍ଞା, ଯେବେ ବନ୍ୟା ହବ ଯାଉଛୁ ଆଜ୍ଞା, କିଏ ବୁଝିବାର ନାହିଁ।
ପ୍ରତ୍ୟେକ ବର୍ଷ। ଏବେ ହେଲେ ଥରେ ଥରେ
ଆଚ୍ଛା, ଏମିତି ପାଣି ଜମିଲାଣି ଏଠି କେତେ ବର୍ଷ ହେଲା ଏମିତି ହେଲାଣି ଏ ଘଟଣା?
ଏ ପରମ୍ପରା ଆଜ୍ଞା ହେଉଛି ଆଉ ଆମ ବୋପା ଗୋସାଇଁ ବୋପା ଅମଳରୁ ଆଉ।
ଏମିତି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ହଁ।
5 ବର୍ଷ ହେଲା ଦୀର୍ଘ ଆଜ୍ଞା, ଜଳ ଟୋପାଟେ କି ପାଳ ମୁଠାଟେ ହେଲେ ଦେଖିବାକୁ ହେଲେ ଆମ ଜୀବନରେ ପାଇପାରୁନୁ। ଖାଲି ବେହେନ ଉପରେ ବେହେନ କିଣିକିରି କେଉଁଠୁ କ'ଣ କରି କାହାର ମୂଲ ଖଟିକିରି ଆଣିକିରି ଆଜ୍ଞା ଆମେ ଚଳୁଛୁ। ଏଇ ବେହେନ ତିନି ଥର ନାହିଁ ପକଉଛୁ, ମୁଗ ନାହିଁ, ବିରି ନାହିଁ, ଧାନ ନାହିଁ, କୌଣସି ଫସଲ ହେବାର ନାହିଁ। ଆମେ ବହୁତ ଅଭାବରେ ବହୁତ ଅସୁବିଧାରେ ଚଳୁଛୁ। ଗୋରୁକୁ ପାଳ ମୁଠାଟେ ମିଳିବାକୁ ନାହିଁ ଆଜ୍ଞା। ଋଣ ବାଡ଼ି କରିକିରି ଆଣିଥିଲେ ମଧ୍ୟ ଆମେ କିଛି ସୁଝି ପାରୁନୁ। ଯିଏ ହେଲେ କମ୍ପ୍ଲେନ୍ କରୁଛନ୍ତି, ଆମେ ତ ଖାଇବାକୁ ମିଳୁନି, ଆମେ ଆଜ୍ଞା ଋଣ ବାଡ଼ି ସୁଝିବୁ କେମିତି? ଆମେ ବହୁତ ଅବସ୍ଥାରେ ବହୁତ କଷ୍ଟରେ ଚଳୁଛୁ।
ଏ ଦୁଃଖକୁ ଶୁଣିବ କିଏ?
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଗୁହାରି ଶୁଣିବ କିଏ? ଚାଷୀ ମୁଣ୍ଡରେ ଚଡ଼କ, ଚାଷୀ ବସିଛି ଚିନ୍ତାରେ। ପାଣି ଆସିଲା, ଜମିରେ ଧାନ ଫସଲ ନଷ୍ଟ କଲା ଏବଂ କୋମଣ୍ଡ ପଞ୍ଚାୟତର ଚାଷୀମାନେ ସମସ୍ତେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆମ ଦୁଃଖକୁ ଶୁଣିବ କିଏ? ଇଏ ହେଉଛି ଗଞ୍ଜାମ ମାଟିର ଚାଷୀ।